ନମଃ ଭଗବତେ ବାସୁଦେବାୟ। ଭକ୍ତ ଶରଣ ଆଧ୍ୟାତ୍ମିକ ଚ୍ୟାନେଲକୁ ମୋର ପ୍ରିୟ ଭାଇ ଭଉଣୀମାନଙ୍କୁ, ଗୁରୁଜନମାନଙ୍କୁ ଅନନ୍ତ କୋଟି ପ୍ରଣାମ ଜଣାଇ ମୁଁ ଶ୍ରୀ ଭକ୍ତବତ୍ସଳ ପ୍ରଧାନ ଆଜି ଆପଣମାନଙ୍କ ପାଇଁ ସୁନ୍ଦର 10ଟି ନୀତିଶିକ୍ଷା ଭିତ୍ତିକ ସୁନ୍ଦର ତଥ୍ୟ ରହିଛି, ଆସନ୍ତୁ ଜାଣିବା। ଜନ୍ମ ଦୋଷରୁ କେହି କେବେ ଉଚ୍ଚ ନୀଚ ହୁଏ ନା, ନିଜର କର୍ମ ଦୋଷରୁ ଉଚ୍ଚ ନୀଚ ଏହି ସମାଜରେ ହୋଇଥାଏ। ଉଦାହରଣ ନେବା, ଜଟାୟୁ ଶାଗୁଣା ପକ୍ଷୀ ନା, କିନ୍ତୁ ପରହିତ ପାଇଁ ବଳିଦାନ ଦେଇଥିବା ହେତୁ ଭଗବାନଙ୍କର ଦର୍ଶନ ପାଇଥିଲେ, ପରମ ଗତି ପ୍ରାପ୍ତ ହୋଇଥିଲା। ଦ୍ୱିତୀୟରେ, ଯେତେବେଳେ ପ୍ରାଣ ସଙ୍କଟ ଆସିଥାଏ, ଯାହା କରିବା ଉଚିତ ନୁହଁ ସେ କାର୍ଯ୍ୟ ତ୍ୟାଗ କରନ୍ତୁ। ପୁଣି ଯାହା କରଣୀୟ, ପ୍ରାଣ ପଛେ ଚାଲିଯାଉ, ସେଇ କାର୍ଯ୍ୟ କରିବା ଉଚିତ। ଏହା ହିଁ ସନାତନ ଧର୍ମ। ତୃତୀୟରେ, ସାଧୁ ନିଜର ଲାଭ କ୍ଷତି ଦେଖନ୍ତି ନାହିଁ, ସୁଖ ଭୋଗ କାମନା ଏସବୁ ମନରେ ରଖନ୍ତି ନାହିଁ, ପରର ହିତ କାର୍ଯ୍ୟ କରିଥାନ୍ତି। ଚତୁର୍ଥରେ, ମନକୁ ସ୍ୱଚ୍ଛ ନିର୍ମଳ କରିବା ଦରକାର। ଅନ୍ୟମାନେ କ'ଣ କହୁଛନ୍ତି, କ'ଣ ଭାବୁଛନ୍ତି, ଏସବୁ ଉପରେ ମୁଣ୍ଡ ଖେଳନ୍ତୁ ନାହିଁ। ପଞ୍ଚମରେ, ଭଗବାନଙ୍କଠାରେ ଜାତି, ବର୍ଣ୍ଣ, ଧର୍ମ, ଗୁଣ ଏସବୁର ପାର୍ଥକ୍ୟତା ନଥାଏ। ଭଗବାନ କେବଳ ଭାବ ଭକ୍ତି ଦେଖିଥାନ୍ତି। ଭଗବାନ ଭକ୍ତକୁ ବହୁତ ମାତ୍ରାରେ ଭଲ ପାଆନ୍ତି। ଷଷ୍ଠରେ, ଯେଉଁମାନଙ୍କର ବୁଦ୍ଧି, ଜ୍ଞାନ, ଚେତନା କିମ୍ବା ବିଚାର ଶକ୍ତି କମ୍ ରହିଥାଏ, ସେମାନେ ଅଧିକ କଥାବାର୍ତ୍ତା କରିଥାନ୍ତି। ସପ୍ତମରେ, ଆଖି ସବୁବେଳେ ଅନ୍ୟର ଭୁଲ ଦେଖିଥାଏ, କିନ୍ତୁ ନିଜର ଭୁଲ ଦେଖିପାରେ ନା। ଅଷ୍ଟମରେ, ଚକ୍ଷୁବିହୀନ ମଣିଷକୁ ଏ ସମାଜ ଅନ୍ଧ କୁହେ, ମାତ୍ର ଯେଉଁମାନେ କାମନା ବାସନା ଭୋଗ ଐଶ୍ୱର୍ଯ୍ୟରେ ଲିପ୍ତ ରୁହନ୍ତି, ପକ୍ଷପାତିତା କରନ୍ତି, ମାୟାରେ ଭ୍ରମିତ ହୁଅନ୍ତି, ସେମାନେ ମଧ୍ୟ ଅନ୍ଧ ଅଟନ୍ତି। ନବମରେ, ସମସ୍ତେ ଏ ଦୁନିଆରେ ପାଗଳ। କିଏ ପ୍ରେମରେ ପାଗଳ, କିଏ ଧନରେ ପାଗଳ, କିଏ ଯଶ ଖ୍ୟାତି ଭୋଗ କାମନାରେ ପାଗଳ। କିନ୍ତୁ ଯଦି ଆମେ ଭଗବାନ ପାଇଁ ଉନ୍ମୁକ୍ତ ହୋଇଯିବା, ପାଗଳ ହୋଇଯିବା, ନିଶ୍ଚିତ ଭାବରେ ଏ ଜୀବର କଲ୍ୟାଣ ଘଟିବ। ଦଶମରେ, ଉପକାର କରି ଆଶା ରଖିବା କିମ୍ବା କିଛି ପାଇବାରେ ଆଶା ରଖିବା, ଏହାର ଅର୍ଥ ହେଉଛି ନିଜର ସତ୍କର୍ମ ଉପରେ ଆଞ୍ଚ ଆଣିବା। ଅର୍ଥାତ୍ ସଦାବେଳେ ନିଷ୍କାମ କର୍ମ କରିବା ଉଚିତ, କର୍ତ୍ତବ୍ୟ କର୍ମ କରିବା ଉଚିତ। ଏସବୁ କଲେ ଜୀବର କଲ୍ୟାଣ ହୋଇଥାଏ। ଜୟ ଜଗନ୍ନାଥ।